ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ତିଆରିରେ ଲାଗିଛନ୍ତି କାରିଗର। କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ମନେ ପଡ଼େ ଡଙ୍ଗା କଥା। ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଡଙ୍ଗା ଭସାଇଥାନ୍ତି। ଓଡ଼ିଆଙ୍କ 12 ମାସରେ 13 ପର୍ବରୁ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଅନ୍ୟତମ। କାହିଁ କେଉଁ କାଳରୁ ଏହି ପର୍ବକୁ ଓଡ଼ିଆମାନେ ପାଳନ କରିଆସୁଛନ୍ତି। ସାଧବମାନେ ବୋଇତରେ ବଣିଜ କରିବାକୁ ବିଦେଶକୁ ଯାଉଥିଲେ ଏବଂ ବୋଇତରେ ଥିବା ସାଧବଙ୍କ ସୁରକ୍ଷା ପାଇଁ ବୋଇତକୁ ପୂଜା କରାଯାଇଥାଏ। ଆଜି ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଉଛନ୍ତି ଲୋକେ। ତେବେ ଏହି ଡଙ୍ଗା ତିଆରି କାର୍ଯ୍ୟରେ ଲାଗିପଡ଼ିଛନ୍ତି ନିଶ୍ଚିନ୍ତ କୋଇଲି ଅଞ୍ଚଳର ବିଭିନ୍ନ ଗାଁର କ୍ଷୁଦ୍ର କାରିଗର। ସୋଲ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ପଞ୍ଚରଙ୍ଗୀ କାଗଜ, କାଉଁରିଆ ସହିତ ଅଠାରେ ଯୋଡ଼ି ତିଆରି ହେଉଛି ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଡଙ୍ଗା। ଯେମିତିକି ତାଜମହଲ, ବୋଟ୍ ଓ ବିଭିନ୍ନ ମଡେଲରେ ଡଙ୍ଗା ତିଆରି କରିବା କାର୍ଯ୍ୟରେ ଲାଗିପଡ଼ିଛନ୍ତି ଘରର ସମସ୍ତ ସଦସ୍ୟ। ଦିନରାତି ଏକରି ତିଆରି କରୁଥିବା ଡଙ୍ଗାର ଉଚିତ ପାରିଶ୍ରମିକ ମିଳୁନଥିଲେ ମଧ୍ୟ ପୁରୁଣା ପରମ୍ପରା ବଜାୟ ରଖିବା ସହ ଗୁଜୁରାଣ ମେଣ୍ଟାଇବା ପାଇଁ କାରିଗର ଲାଗିଛନ୍ତି ଡଙ୍ଗା ତିଆରି କାର୍ଯ୍ୟରେ। 10 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଡଙ୍ଗା ରହିଥିବା ବେଳେ ପାଖ ଅଞ୍ଚଳ ସାଲେପୁର, ନିଶ୍ଚିନ୍ତ କୋଇଲି, ନେମାଳରେ ଡଙ୍ଗାର ଚାହିଦା ମଧ୍ୟ ବେଶ ଅଧିକ ରହିଛି।
ଦିବ୍ୟରାଣୀ ଭୋଇ, ନିଶ୍ଚିନ୍ତ କୋଇଲି। 5ରୁ 6 ବର୍ଷ ହେବ ତିଆରି ହେଉଛି। ଘରେ ଏମିତି କି ନାହିଁ କି ଆମର କୌଣସି କାମ ନାହିଁ ବୋଲି ଆମେ ଡଙ୍ଗା ତିଆରି କରୁ। ବାସ୍ ଘରେ ବି ବହୁତ କାମ କରୁଥାଉ, ତା ଭିତରେ ବାପା ଭାଇ ବି ଡଙ୍ଗା କରନ୍ତି। ଯେହେତୁ ଆମର ଚଳିବା ବହୁତ ଟିକେ ଖରାପ, ଆମେ ସେଥିପାଇଁ ଟିକେ ଭଲରେ ଚଳିବା ପାଇଁ କି ଦୁଇ ପଇସା ଇନକମ୍ କରିବା ପାଇଁ କରୁ। କିନ୍ତୁ ପରିଶ୍ରମ ବହୁତ ହୁଏ, କିନ୍ତୁ ତା ଦେହରେ ଇନକମ୍ ନାହିଁ। ଯେହେତୁ ଆମେ କାମଟା ଶିଖିଛୁ ସେଥିପାଇଁ କରୁ। ଯେହେତୁ ଘରର ପରିବାର ଆଉ ସବୁ କିଛି ଚଳିବା ପାଇଁ ପଇସାର ନିହାତି ଆବଶ୍ୟକ, ସେଥିପାଇଁ ଆମେ ଏ କାମ କରୁ। ଭାଇ ବାପା କରନ୍ତି, ଆମେ ତାଙ୍କ ସହିତ ସାହାଯ୍ୟ କରୁ। କି ତା ଦେହରେ ବହୁତ ପରିଶ୍ରମ, କିନ୍ତୁ ପାରିଶ୍ରମିକ ନାହିଁ। ଯାହାଫଳରେ ଏଇ ପାଖ ଆଖ ନିଶ୍ଚିନ୍ତ କୋଇଲି ହାଟ ହଉ କି ଆମ ସାଲେପୁର ହଉ, ଯେଉଁଠି ବି ହଉ, ବାପା ଏଠି ହେଲେ ସେଇଠି ଭାଇ ଯାଇ କରନ୍ତି। ଯେହେତୁ ସେମାନେ ପଳାନ୍ତି ମାର୍କେଟ, ଯେହେତୁ ଆମେ ଘରେ ରହିକି ଟିକେ ସାହାଯ୍ୟ କରୁ। ଆଉ ଡଙ୍ଗା କରିବା ପାଇଁ ବହୁତ କିଛି ଇନଷ୍ଟ୍ରୁମେଣ୍ଟ ଦରକାର ହୁଏ, ଯାହାଫଳରେ କର୍କ, ସୋଲ, କର୍କ, କଲର୍, ଜିଗଜାଗ୍ ବହୁତ କିଛି ଦରକାର ହୁଏ। ସେଗୁଡ଼ା ବି କିଣା ହେବା ସହିତ କିନ୍ତୁ ତା ଦେହରେ ବି ଆମର ପାରିଶ୍ରମିକ ଆମକୁ ମିଳେ ନାହିଁ। ଯେହେତୁ ପଇସାର କିଛି ଦରକାର ଅଛି, ସେଥିପାଇଁ ସମୟ ନଷ୍ଟ ହେଲେ ବି ଆମେ କରୁ। ଚଳିବା ପାଇଁ ନିହାତି ଦରକାର ନା, ସେଥିପାଇଁ କାମଟା ଯେହେତୁ ଶିଖିଛୁ ତ ବସିବା ପାଇଁ ଭଲ ଲାଗୁନି, କରୁଛୁ। ଆଉ ତା ଦେହରେ ବାପା ଭାଇଙ୍କୁ ସାହାଯ୍ୟ କରୁଛୁ। ତା ଦେହରେ ପାଠପଢ଼ା ବି ଅଛି, ସେଥିପାଇଁ ପାଠପଢ଼ାର ଖର୍ଚ୍ଚ ବି ଉଠାଇବା ପାଇଁ ଯାହା ଯେହେତୁ ସେଥିରୁ ବି ଦୁଇ ପଇସା ମିଳୁଛି, ସେଥିପାଇଁ ଆମେ କରୁଛୁ।
ଧୀରେନ୍ଦ୍ର ଭୋଇ, ନିଶ୍ଚିନ୍ତ କୋଇଲି। ଆଉ ଆମେ ଏଇ ଛୋଟକାଟିଆ ବ୍ୟବସାୟ କରିଦେଉଛୁ ଏଇ ପଞ୍ଚୁକ 5 ଦିନ। ଆଉ ଏଇ ଧର୍ମ ମାସ ବୋଲି ଧର୍ମ ଡଙ୍ଗା ଟିକେ ତିଆରି କରୁ। ଏମିତି ଆମେ 4-5 ବର୍ଷ ହେଲା ସେମିତି କରି ଚାଲିଛୁ। ଆଉ ଆଗେ ସୋଲ ଫୋଲ ମିଳୁଥିଲା, ନା ସୋଲ ମିଳୁନି, କର୍କ ହେଉଛି। କର୍କରେ ସେଠି ଟିକେ ଡିଜାଇନ୍ ଡଙ୍ଗା କରୁଛୁ, ରଙ୍ଗ ଫଙ୍ଗ ଦେଇ କଲର୍ କରୁଛୁ। ଆଉ ଛୋଟ ମୋଟ ହାଟରେ ନେଇ ବିକୁ, ନେମାଳ, ନିଶ୍ଚିନ୍ତ କୋଇଲି, ସାଲେପୁର, ବେଳେବେଳେ ବି ଚାନ୍ଦଳ ପଳେଇ ଯାଉ, ଏଇ ସବୁ ହାଟ କରୁ। ଆଉ ଏ ବର୍ଷ 500-600 ଖଣ୍ଡେ ଜମା ଡଙ୍ଗା ତିଆରି ହେଇଛି। ଆଉ ସେ ବ୍ୟବସାୟୀ ଡଙ୍ଗା ଆଣି ବିକ୍ରି କରି ଲାଭ ହେଉନି କିଛି। ଏଇ ଡଙ୍ଗା ତିଆରି କରୁଛୁ, ହାତ ଡଙ୍ଗା। ଆଉ ଆମେ ଛୋଟଠାରୁ ବଡ଼ ଯାକେ, ମାନେ 10ରୁ ଆରମ୍ଭ କରିକିରି 100-150 ଟଙ୍କା ଯାକେ ବି ଆମେ ତା ଦେହରେ ପାରିଶ୍ରମ କରିକି ବିକୁ। ଯେମିତି ମାର୍କେଟ ଦେଖି ଆମେ ସେଲିଂ କରୁ, ଆଉ ଯେମିତି ସରିଯିବ ଆମର। ଆଉ ପାରିଶ୍ରମିକ ସେମିତି ହେଲେ ସେଥିରେ ସରିହେବନି ସାର୍, ସେ ପାରିଶ୍ରମିକ ମିଳିପାରିବ ନାହିଁ। ଯେତିକି ପାରିଶ୍ରମ ହେଉଛି ତାକୁ କରିବେନି ସାର୍। ଏଇନା ବସିବା କାମ କରିଦେଉଛୁ ଆମେ ସେତିକି କାମ। ଆଉ
Bureau report, News 18 Plus.